ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତର କେନ୍ଦୁମୁଣ୍ଡି ଗ୍ରାମସ୍ଥିତ ଅବନୀ ଫିସରିଜ ଆନୁକୂଲ୍ୟରେ ଆଜି ଶତାଧିକ କୃଷକଙ୍କୁ ନେଇ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର କୃଷକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ଲାଗୁ କରିଥିବା ବେଳେ କୃଷକଙ୍କୁ କୁଶଳୀ କରିବା ପାଇଁ ସରକାର ବିଭାଗ ଦ୍ୱାରା ଏବଂ ବିଭିନ୍ନ ସରକାରୀ ଅନୁମତି ପ୍ରାପ୍ତ ସଂଗଠନମାନଙ୍କ ଦ୍ୱାରା ତାଲିମ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେହିପରି କୃଷି ଓ କୃଷକ ସଶକ୍ତି ବିଭାଗ ମୟୁରଭଞ୍ଜ ଦ୍ୱାରା ବୃହତ ଉଠା ଜଳସେଚନ ପ୍ରକଳ୍ପ ଫସଲ ବିବିଧୀକରଣ ଯୋଜନାରେ କୃଷକଙ୍କୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଆଜି ସାରସକଣା ଓ ବାଙ୍ଗିରିପୋଷି ଅଞ୍ଚଳରେ ବିଶିଷ୍ଟ କିଛି କୃଷକଙ୍କୁ ନେଇ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ ବାରିପଦା ସ୍ଥିତ ମେଗା ଜଳସେଚନ ପ୍ରକଳ୍ପର ଯୋଜନା ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ବାଙ୍ଗିରିପୋଷି ବ୍ଲକ ଜିଲ୍ଲା କୃଷି ଅଧିକାରୀ ହେମନ୍ତ କୁମାର ଜେନା, କୃଷି ଅଧିକାରିଣୀ ଚାରୁଲତା ସିଂ ଉପସ୍ଥିତ ହୋଇଥିଲେ।
ମୋ ନାଁ ହୃଦାନନ୍ଦ ସାହୁ। ଆମର ସଂସ୍ଥା ହେଲା ସ୍ପାର୍ଡା ବାରିପଦା। ଆଉ ସ୍ପାର୍ଡା ହେଉଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଆଜିକି 30 ବର୍ଷ ଧରିକି ଇଏ ଆମର ଲୋକଙ୍କର ସାମାଜିକ ଅନୁଷ୍ଠାନ ହିସାବରେ ସମସ୍ତଙ୍କ ସହିତ କାମ କରି ଆସୁଛି। ଇଏ ଥିଲା ଆପଣଙ୍କର ଯେଉଁ ଚନ୍ଦ୍ରମୁଣ୍ଡ ପାଖରେ କଂସାପାଳ ଅଛି, ସେ କଂସାପାଳ ଠାରେ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ହେଇଛି, ସେଇ ଉଠା ଜଳସେଚନ ପ୍ରକଳ୍ପର ଏସବୁ ଚାଷୀମାନଙ୍କୁ ସବୁ ଯେଉଁମାନେ ଆମର ଉଠା ଜଳସେଚନ ଅଛନ୍ତି, ସେମାନେ ଅଂଶୀଦାର ବା ଆମର ଯେଉଁ ସାରସକଣା ବ୍ଲକରେ ଅଛି ଚାରିଟା ଗାଁ, ଗୋଟେ ହେଲା କେନ୍ଦୁମୁଣ୍ଡି, ଗୋଟେ ହେଲା କେନ୍ଦୁଆ, ଗୋଟେ ହେଲା ନଡ଼ିଆଠୋଳ, ଆଉ ଗୋଟେ ହେଲା ଆପଣ ଉମାଦେଇପୁର। ଏଇ ଚାରିଟା ଗାଁର ଚାଷୀମାନଙ୍କୁ ନେଇକି ଆମେ ଦୁଇଟା ଆମର ମିଟିଂ ହେବ, କୃଷକମାନଙ୍କୁ ନେଇକି ଟ୍ରେନିଂ ହେବ। ଆଜି ଗୋଟେ ହେଇଥିଲା କେନ୍ଦୁମୁଣ୍ଡିରେ, ଆଉ ଗୋଟେ ପରବର୍ତ୍ତୀ କାଲି ରଖିଛୁ ଆମେ ପଞ୍ଚାୟତ ଅଫିସ ଉମାଦେଇ। ୟାର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆପଣଙ୍କର କଂସାପାଳରେ ତିଆରି ହେଇଛି ସେଇ ଉଠା ଜଳସେଚନ ପ୍ରକଳ୍ପ, ସେଇ ଜଳସେଚନ ପ୍ରକଳ୍ପ ଯେଉଁ ଏରିଆ ଦେଇକି ଯାଉଛି, ସେଇ ଏରିଆରେ ଚାଷୀମାନେ କେମିତି ଖରିଫ ଋତୁରେ ଚାଷ, ଧାନ ବାଦ, ଧାନ ତ ପ୍ରତ୍ୟେକ ବର୍ଷ ଚାଷ କରୁଛନ୍ତି, ଧାନ ବାଦ ସେମାନେ କେମିତି ଆଉ ଟିକେ ଅନ୍ୟାନ୍ୟ ଫସଲ କରିକି ଦୁଇ ପଇସା ରୋଜଗାର କରିବେ ଏବଂ ସରକାର ତରଫରୁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ରାଶି କେମିତି ମିଳିବ, ସେଟା ହେଉଛି ଇଏର ମୁଖ୍ୟ ଉଦ୍ଦେଶ୍ୟ।
ମୟୁରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.